ଦର୍ଶକ ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଭଲ ଖବର। ଏଥର ମୌସୁମୀ ବର୍ଷା ସ୍ୱାଭାବିକ ହେବ। ଯଦିଓ ଲଗାତାର 3 ବର୍ଷ ହେବ ଆମେ ଦେଖି ଆସୁଛେ ଯେ ମୌସୁମୀ ବର୍ଷା ସ୍ୱାଭାବିକ ରହୁଛି, କିନ୍ତୁ ଅନେକ ସମୟରେ ନିଅଣ୍ଟିଆ ବର୍ଷାକୁ ନେଇକି ମଧ୍ୟ ଚାଷୀମାନଙ୍କର ଅଭିଯୋଗ ରହୁଛି, ଯଦ୍ୱାରା ସେମାନେ ଚାଷ ଭଲ କରିପାରୁନାହାନ୍ତି। କିନ୍ତୁ ଏଥର ଭଲ ଖବର ଆସୁଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଜି ପୂର୍ବାନୁମାନ କରାଯାଇଛି ଯେ ଦେଶରେ ଚଳିତ ବର୍ଷ ଭଲ ବର୍ଷା ହେବ, ସ୍ୱାଭାବିକ ହେବ ମୌସୁମୀ ବର୍ଷା ଏବଂ ଇଏ ଚାଷୀମାନଙ୍କୁ ଯେତିକି ସୁଦୃଢ଼ କରିବ, ଅର୍ଥନୀତି ମଧ୍ୟ ଟ୍ରାକକୁ ଆଗକୁ ବଢ଼ିବା ପାଇଁ ଅଧିକ ବାଟ ସହଜ ହେବ। ଭାରତୀୟ ପାଣିପାଗ ବିଭାଗର ଏଭଳି ସୂଚନା ପରେ ଅନେକ ଆଶା ପ୍ରକାଶ ପାଉଛି ଏବଂ ମୌସୁମୀ ବର୍ଷାର ପରିମାଣ 96ରୁ 104% ପର୍ଯ୍ୟନ୍ତ ହୋଇପାରେ, ଏଭଳି ମଧ୍ୟ ଆକଳନ କରାଯାଉଛି। ତେବେ ସାରା ଦେଶରେ ଏଲ୍ପିଏର ଋତୁକାଳୀନ ବର୍ଷା 87 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ। ଲଗାତାର ତୃତୀୟ ବର୍ଷ ପାଇଁ ମୌସୁମୀ ସ୍ୱାଭାବିକ ରହିବ। ବିଶେଷ କରି ଭାରତୀୟ ଉପମହାଦେଶର ଉତ୍ତରାଞ୍ଚଳର ଅନେକ ସ୍ଥାନ, କେନ୍ଦ୍ରୀୟ ଭାରତ, ହିମାଳୟ ପର୍ବତମାଳାର ପାଦଦେଶ ଓ ଉତ୍ତର ପଶ୍ଚିମ ଭାରତର କେତେକ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ହୋଇପାରେ। ସେହିଭଳି ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳ, ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ମଧ୍ୟ ବୃଷ୍ଟିପାତର ପରିମାଣ କମ୍ ହୋଇପାରେ। ଯେମିତିକି ଆପଣ ଜାଣିଛନ୍ତି, ବିଶେଷ କରି ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଜୁନ୍, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର, ଏଇ 4 ମାସ ପର୍ଯ୍ୟନ୍ତ ଚାଷୀ ଅଧିକ ଆଶା କରିଥାଏ ଯେ କେମିତି ଭଲ ବର୍ଷା ହେଉ ଏବଂ ଏହି ସମୟରେ ହିଁ ଚାଷୀ ଯେତେବେଳେ ବୁଣାବୁଣି କରିଥାଏ, ବର୍ଷା ଉପରେ ଅଧିକ ନିର୍ଭରଶୀଳ। କାରଣ ଆପଣ ଜାଣିଛନ୍ତି ଯେ ଦେଶର ଅଧିକାଂଶ ଚାଷୀଙ୍କ ପାଖକୁ ସେତିକି ଇରିଗେସନର ସୁବିଧା ନାହିଁ ବା ଜଳସେଚନର ସୁବିଧା ନାହିଁ। ତେଣୁ ଅଧିକାଂଶ ରାଜ୍ୟର ଚାଷୀମାନେ ବର୍ଷା ଉପରେ ନିର୍ଭର କରିଥାନ୍ତି। ତେବେ ଏଇ ଯେଉଁ ସ୍ୱାଭାବିକ ବର୍ଷା ହେବ, ଦେଶର କେଉଁ ପ୍ରାନ୍ତରେ ଭଲ ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ କି, ତାର ମଧ୍ୟ ସୂଚନା ରହୁଛି। ଜାମ୍ମୁ କାଶ୍ମୀର, ଲଦାଖ, ହରିୟାଣା ଏସବୁ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକ ଠାରୁ କମ୍ ବୃଷ୍ଟିପାତ ହେବ ବୋଲି ଆଇଏମ୍ଡିର ସୂଚନା ରହିଛି। ଆସନ୍ତା ଜୁନ୍ ପହିଲା କିମ୍ବା ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ହେବ। ଏହି ବାୟୁ ଓଡ଼ିଶାରେ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଲାନିନାର ପ୍ରଭାବ ରହୁଥିବାରୁ ଉପକୂଳ ଓଡ଼ିଶା ସମେତ ଆଉ କିଛି ଅଂଶରେ ମଧ୍ୟ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ଗୁଡ଼ିକରେ ମଧ୍ୟ ବର୍ଷା ଭଲ ହେବାର ସମ୍ଭାବନା ରହୁଛି। ତେଣୁ ଆମେ ଦେଖିବା, ଏଇ ଯେଉଁ ସ୍ୱାଭାବିକ ବର୍ଷା ବୋଲି କୁହାଯାଉଛି, କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ କମ୍ ମଧ୍ୟ ବର୍ଷା ହେଇପାରେ। ଆସନ୍ତା ଜୁନ୍ ପହିଲା କିମ୍ବା ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ବାୟୁ ଓଡ଼ିଶାରେ ସକ୍ରିୟ ହେବ, ପ୍ରଭାବରେ ବର୍ଷା ରହିବ। ଲାନିନାର ପ୍ରଭାବ ରହୁଥିବାରୁ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଭାବରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ତେଣୁ ଏହି କଥା ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ଜୁନ୍ ମାସରେ ମୌସୁମୀ ଆସିକି ପ୍ରବେଶ କରେ ବା କେରଳରେ ପ୍ରବେଶ କରେ, ଏହି ବର୍ଷ ସଠିକ୍ ସମୟରେ ମୌସୁମୀ ବା ମନସୁନ୍ ଆସିବ କି ନାହିଁ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହିବ। ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଯେ ଏମ୍ଡି ରହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶୁଣିବା।
ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ଆସନ୍ତା ମୌସୁମୀ ବାୟୁ ଋତୁରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭାରତବର୍ଷରେ ସ୍ୱାଭାବିକ ବର୍ଷା ହେବାର ଆକଳନ କରାଯାଇଛି। ଯଦି ପରିମାଣାତ୍ମକ ଭାବରେ ଆମେ ବିଚାର କରନ୍ତି, ତେବେ ଏ ବର୍ଷ ସାଧାରଣ ବୃଷ୍ଟିପାତର 99% ବର୍ଷା ହେବାର ସମ୍ଭାବନା ଅଛି। ସାଧାରଣତଃ ଭାରତବର୍ଷରେ 1 ଜୁନ୍ରୁ 30 ସେପ୍ଟେମ୍ବର ମଧ୍ୟରେ 87 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଇଥାଏ। ତେଣୁ ଏ ବର୍ଷ ଏହି 87 ସେଣ୍ଟିମିଟର ବର୍ଷାର 99% ବର୍ଷା ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଚଳିତ ବର୍ଷ ଭାରତରେ ଭଲ ବର୍ଷା ହେବ, ସ୍ୱାଭାବିକ ବର୍ଷା ହେବ, ଏଭଳି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ବା ଆକଳନ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଛି ଦିନ ପୂର୍ବରୁ ସ୍କାଇମେଟ୍ ମଧ୍ୟ ଏଭଳି ଆକଳନ କରିଥିଲା ଯେ ଚଳିତ ବର୍ଷ ଭଲ ବର୍ଷା ହୋଇପାରେ ଏବଂ ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ଦେଶରେ ସ୍ୱାଭାବିକ ବର୍ଷା ହେବ, ମୌସୁମୀ ବର୍ଷା ଭଲ ରହିବ। କେମିତି ଦେଖୁଛନ୍ତି ସାର୍ ଏ ପ୍ରତିକ୍ରିୟାକୁ?
ଆକ୍ଚୁଆଲି ଆମର ଯୋଉ ଭାରତୀୟ ଉପମହାଖଣ୍ଡରେ ଯୋଉ ବର୍ଷା ହୁଏ, ତାର ସମୁଦ୍ର ପତନ ତାପମାନ ପ୍ରଶାନ୍ତ ମହାସାଗର ଆଉ ଭାରତ ମହାସାଗର ଉପରେ ଡିପେଣ୍ଡ କରେ। ଯଦି ଅନ୍ୟ ଫ୍ୟାକ୍ଟର ଅଛି, ଇଏ ଯୋଉ ସମୁଦ୍ର ପତନ ଯୋଉଟା ସି ସର୍ଫେସ ଟେମ୍ପରେଚର କହୁଛନ୍ତି, ପ୍ରଶାନ୍ତ ମହାସାଗର ଆଉ ଭାରତ ମହାସାଗର ଉପରେ, କାରଣ ପ୍ରଶାନ୍ତ ମହାସାଗରରେ ଏବେ ଲାନିନା କଣ୍ଡିସନ ରହିଛି। ଲାନିନା କଣ୍ଡିସନ ରହିଛି, ସେଟା ମଧ୍ୟ ଫୋରକାଷ୍ଟରୁ ଯାହା ଜଣା ପଡୁଛି, ଆଇଏମଡିର ଯୋଉ ମଡେଲ ଫୋରକାଷ୍ଟରୁ, ସେଟା ଆପଣଙ୍କର ମନସୁନ ସମୟରେ ବି ବଳବତ୍ତର ରହିବ ବା କଣ୍ଟିନ୍ୟୁ ରହିବ, ଯୋଉଟା କି ଫେଭରେବଲ ରହୁଛି ମନସୁନ ହବା ପାଇଁ ଭଲ ଭାରତୀୟ ଉପମହାଖଣ୍ଡରେ। ତା ଛଡା ଆଉ ଯୋଉ ବର୍ତ୍ତମାନ ଇଣ୍ଡିଆନ ଓସେନ ଡାଇପୋଲ ଯୋଉଟା ଆମର ରହୁଛି ଭାରତ ମହାସାଗରରେ, ସାଧାରଣତଃ ପଶ୍ଚିମ ପୂର୍ବ ଭାରତ ମହାସାଗର ଟେମ୍ପରେଚର ତାରତମ୍ୟ ଥାଏ, ସି ସର୍ଫେସ ଟେମ୍ପରେଚର, ଯୋଉଟା କି ସମୁଦ୍ର ପତନ ତାପମାନ କହୁଛନ୍ତି, ସେଟା ବର୍ତ୍ତମାନ ନ୍ୟୁଟ୍ରାଲ ରହିଛି। କିନ୍ତୁ ଫୋରକାଷ୍ଟ ରହୁଛି ତାଙ୍କର ମନସୁନ ଅନସେଟ୍ ସମୟକୁ ବା ମନସୁନ ପରେ ପରେ ସେଟା ବୋଧେ ନ୍ୟୁଟ୍ରାଲଟା ନେଗେଟିଭ ହେଇଯାଇପାରେ। ତାପରେ କଣ୍ଡିସନ ତାଙ୍କର ଯେତେବେଳେ ଫେଭରେବଲ ରହୁଛି, ସେଟା ଭଲ ମନସୁନ ହବ ବୋଲି ଆଶା କରାହଉଛି, ଯୋଉଟା କି ମେଟ୍ରୋଲୋଜି ଡିପାର୍ଟମେଣ୍ଟ
ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଜୁନ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଷୀମାନେ ଟିକେ ଅପେକ୍ଷା କରିଥାନ୍ତି। ସେହି ସମୟରେ ସେମାନଙ୍କୁ ଜଳର ଆବଶ୍ୟକତା ଥାଏ ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ଭାରତବର୍ଷରେ ଅନେକ ରାଜ୍ୟଗୁଡ଼ିକରେ ଜଳସେଚନର ମଧ୍ୟ ସୁବିଧା ନାହିଁ। ସେ ସମୟରେ ଚାଷୀମାନଙ୍କ ପାଇଁ ଗୋଟେ ଭଲ ଖବର, ବର୍ଷା ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନଙ୍କ ପାଇଁ ଏ ଆଶ୍ୱସ୍ତିକର ଖବର।
ହଁ, ମନସୁନ ଫେଭରେବଲ ରହିବ, ବର୍ଷା ହବାର ସମ୍ଭାବନା ରହୁଛି, କାରଣ ଏଇଟା ଫୋରକାଷ୍ଟ ରହିଛି ଆମର ଲଙ୍ଗ ପିରିୟଡ ଆଭରେଜ ଯୋଉଟା ନିଆହଉଛି 1971 2020 ଏ ବର୍ଷ ନେଇଛନ୍ତି, ଯୋଉଟା କି 87 ସେଣ୍ଟିମିଟର ରେନଫଲ ହବା କଥା। ତାପରେ 99% ଲଙ୍ଗ ପିରିୟଡ ଆଭରେଜ ହବ, ପ୍ଲସ୍ ଅର ମାଇନସ୍ 5% ଏରର ରହୁଛି। ତାମାନେ ଆପଣ କହିପାରନ୍ତି ନର୍ମାଲ ରେନଫଲ ହବ, ଯାହା ତାଙ୍କର ସେମାନେ ଯୋଉ ହୋଲ ଇଣ୍ଡିଆ ପାଇଁ ଯୋଉଟା ଦେଇଛନ୍ତି, ଓଡ଼ିଶା ପାଇଁ ବି ନର୍ମାଲ ରେନଫଲ ବା ନର୍ମାଲରୁ ଟିକେ ଅଧିକା ରେନଫଲ ହବାର ପ୍ରାୟ ଅଧିକାଂଶ ଜାଗାରେ ସମ୍ଭାବନା ରହୁଛି। କିଛି ଜିଲ୍ଲା ଯୋଉଟା କି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ସେଇ ଯୋଉ ପକେଟ, ବଲାଙ୍ଗୀର, ସେଇ ପକେଟରେ ଅଳ୍ପ ସାମାନ୍ୟ କମ ବର୍ଷା ହବାର ବି ଇଣ୍ଡିକେସନ ଦିଆହେଇଛି। କିନ୍ତୁ ସେମାନେ ମଡେଲ ସେମାନେ ଯୋଉ ଫୋରକାଷ୍ଟ କରିଛନ୍ତି, ପୁଣି ମେ ମାସର ଲାଷ୍ଟ ପାର୍ଟ ଆଡକୁ ମଧ୍ୟ ତାର ମଡିଫିକେସନ ଆସିବ, କେତେ ବର୍ଷା ହବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆମେ ଦେଖିଥାଉ ଯେ ପାଖାପାଖି ଜୁନ୍ ମାସକୁ ଗୋଟେ ଆକଳନ କରାଯାଏ, ଏହି ସମୟରେ ହିଁ ମନସୁନ୍ ଆସିଥାଏ, କେରଳକୁ ଛୁଇଁଥାଏ। ଏହି ବର୍ଷ ମଧ୍ୟ ପୂର୍ବାନୁମାନ କେମିତି କରୁଛନ୍ତି ଆପଣ? ଜୁନ୍ ମାସରେ ହିଁ କେରଳକୁ ମନସୁନ୍ ଆସୁଛି କି?
ସେଠି ଫୋରକାଷ୍ଟ କରିନେ ଆସିବ, କିନ୍ତୁ ଓଡ଼ିଶାରେ ଏ ବର୍ଷ ଜୁନ୍ ମାସରେ ପ୍ରାୟ ସେକେଣ୍ଡ ୱିକ୍ର ଏଣ୍ଡ ପାର୍ଟ କିମ୍ବା ଥାର୍ଡ ୱିକ୍ର ଏର୍ଲି ପାର୍ଟରେ ଆସିବାର ଦେଖାଯାଉଛି, କାରଣ ଅନ୍ୟ କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ବର୍ଷାର ପରିମାଣ ଜୁନ୍ ସେକେଣ୍ଡ ୱିକ୍ର ଏଣ୍ଡ ପାର୍ଟକୁ ବଢିପାରେ ବା ଥାର୍ଡ ୱିକ୍ର ବିଗିନିଂ ପାର୍ଟରେ ବଢିପାରେ। ତାମାନେ ଓଡ଼ିଶାରେ ମନସୁନ ଅନସେଟ୍ ହବ ମାନେ ଆପଣଙ୍କର 14, 15, 16, 17 ଆରି ଭିତରେ ହବାର ସମ୍ଭାବନା ବେଶୀ ରହୁଛି।
ଆଜ୍ଞା ସାର୍, ଏବେ ଆମେ ଦେଖୁଛେ ଯେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲାରେ ବର୍ଷା ଏବଂ ଯଦିଓ ମେଘୁଆ ପାଗ ରହୁଛି। ଇଏ କିଛିଟା ପରିବର୍ତ୍ତନ ହେବ କି? ଯେମିତି ଆପଣ କହୁଥିଲେ ଏଲନିନାର ପ୍ରଭାବ ରହୁଛି, ଆଗାମୀ ଦିନରେ କିଛିଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ପାଗରେ?
ନାଇଁ, ୱେଦର ଅଲ୍ଟରନେଟ୍ ରହିବ, କିନ୍ତୁ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ପ୍ରାୟ କଣ୍ଟିନ୍ୟୁ ରହିବ, କାରଣ ଏବେ 2-3 ଦିନ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟରେ। ଆପଣଙ୍କର ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ହଉ ବା ଉପକୂଳ ହଉ, ଇଭିନ୍ ଖୋର୍ଦ୍ଧା, କଟକ ଫଟକ ଏଇ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ 16 ତାରିଖରୁ ଏବେ ଯୋଉ ଟେମ୍ପରେଚର ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ଆନାଦର 1 to 2 degree ପର୍ଯ୍ୟନ୍ତ ତାପମାନ ବଢି ଯାଇପାରେ 16ରୁ 19 ଭିତରେ। କିନ୍ତୁ 20 ତାରିଖରୁ ପୁଣି ଫର୍ଦର ତାପମାନ କମିବାର ବି ସମ୍ଭାବନା ରହୁଛି ଏବଂ କାଳବୈଶାଖୀର ବି ଇଣ୍ଡିକେସନ ରହୁଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଭାରତୀୟ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଯେ ଏଥର ଭଲ ବର୍ଷା ହେବ, ସାରା ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ଏବଂ ବୃଷ୍ଟିପାତର ପରିମାଣ 96%ରୁ 104% ପର୍ଯ୍ୟନ୍ତ ରହିପାରେ। ଇଏ ଚାଷୀ କୂଳ ପାଇଁ ଭଲ ଖବର ଏବଂ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ, କାରଣ ଚାଷୀର ଚାଷକୁ ନେଇକି ଏବଂ କିଣାବିକାକୁ ନେଇକି ଅର୍ଥନୀତିର ଗୋଟିଏ ଦିଗ ନିର୍ଭର କରୁଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଭଲ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ।